କୋରାପୁଟର ପୂର୍ବତନ ସାଂସଦ ଜୟରାମ ପାଙ୍ଗି ଏବଂ ନବରଙ୍ଗପୁରର ପୂର୍ବତନ ସାଂସଦ ବଳଭଦ୍ର ମାଝୀଙ୍କୁ ଗିରଫ ଦାବି ନେଇ ଜିଲ୍ଲା କନ୍ଧ ସମାଜ ଯୁବକ ସଂଗଠନ ପକ୍ଷରୁ ବଙ୍ଗୋମୁଣ୍ଡା ଥାନାରେ ଏତଲା ଦିଆଯାଇଛି।
ମୁର୍ଦାବାଦ, ମୁର୍ଦାବାଦ! ବଳଭଦ୍ର ମାଝୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ! ବଳଭଦ୍ର ମାଝୀ ମୁର୍ଦାବାଦ! ମୁର୍ଦାବାଦ, ମୁର୍ଦାବାଦ!
କିଛିଦିନ ପୂର୍ବରୁ ଦୁଇ ଜଣ ପୂର୍ବତନ ସାଂସଦ ଆଦିବାସୀମାନଙ୍କର ଜମି କ୍ରୟ ବିକ୍ରୟରେ କୋହଳ କରିବାକୁ ମନ୍ତବ୍ୟ ଦେଇଥିଲେ। ସଂଗଠନର କର୍ମକର୍ତ୍ତାମାନେ ବଙ୍ଗୋମୁଣ୍ଡା ବଜାରରୁ ସାମାଜିକ ଦୂରତା ରକ୍ଷା କରି ଏକ ଶୋଭାଯାତ୍ରାରେ ବଙ୍ଗୋମୁଣ୍ଡା ଥାନାରେ ପହଞ୍ଚିଥିଲେ। ସେଠାରେ ଦୁଇ ପୂର୍ବତନ ସାଂସଦଙ୍କ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀମାନଙ୍କର ଜଙ୍ଗଲ ଜମିର ସ୍ୱତନ୍ତ୍ର ଅଧିକାର ଥିବା ଯୋଗୁଁ ଏଭଳି ମନ୍ତବ୍ୟ ଆଦିବାସୀଙ୍କ ବିରୋଧରେ। ତେଣୁ ତୁରନ୍ତ ଦୁଇ ପୂର୍ବତନ ସାଂସଦଙ୍କୁ ଗିରଫ କରାଯାଉ ବୋଲି ସଂଗଠନର କର୍ମକର୍ତ୍ତା ଏନେଇ ଥାନାରେ ଏତଲା ଦେଇଥିଲେ। ତୁରନ୍ତ ସେମାନଙ୍କୁ ଗିରଫ ନ କରାଗଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।